ଜୀବନର ସବୁ କିଛି ପାଇଛି।
ଏବେ ଆମେ ଯାଉଛୁ କାରରେ। ମୋ ଭାଇର ଦୋକାନ ଓପନିଂ ହେଉଛି, ଅନୁଗୁଳ କାଫେ। ସମସ୍ତେ ଆମେ ଯାଉଛୁ। ଇଏ ଯାଉଛନ୍ତି, ମୋ ପୁଅ ଯାଉଛି, ରିଦ୍ଧି ଯାଉଛି, ରିଆନ ବି ଯାଉଛନ୍ତି। ସବୁ ଆମେ ଏବେ ଯାଉଛୁ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଆଜି ଦେଖାହେବ। ବହୁତ ମଜାମସ୍ତି ତ ହେବ। ଗଲା ପରେ ସମସ୍ତଙ୍କ ସହିତ ଦେଖାହେବ। ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ସମସ୍ତଙ୍କୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି କେମିତି ଦୋକାନ ତାର ଓପନିଂ ହେଉଛି, ଅନୁଗୁଳ କାଫେ। ଦେଖିଲୁ ନାନୀ, କେମିତି ହେଇଛି?
ଏଇଟା ପାର୍କଟା, ମୁଁ ଜାଣିଛି ପାର୍କ। ଏଇଠି କିରଣ ଗାଧି ଆଉଛି। ଏଇଟା ଦୂର ନା, ଏଇଠି ରଣ ଗାଧି ଏଇଠି। ସ୍କୁଟି ଖାଲି ଧରେଇ ଦେଇଛି।
ଏବେ ମୋ ଭାଇକି ଦଉଛୁ ଗୋଟେ ଗିଫ୍ଟ, ବିଶ୍ୱକର୍ମାର ଫଟୋ। ବହୁତ ମଜା ଲାଗୁଛି। ବହୁତ ଜୋରରେ ଥଣ୍ଡା ହେଇଯାଇଛି, କିଛି ବି କଥା କହିହେବନି। ଯିବାର ନଥିଲା, କିନ୍ତୁ ସମସ୍ତେ ଆସିଲେ ବୋଲି ଇଚ୍ଛା ହେଲା ଆସିବା ପାଇଁ।
ଏକରେ ଦେଖା। ହଁ ଦିଦି, କେତେବେଳେ ତଳକୁ ଡାଉନ୍ କର।
କେତେବେଳେ କରିବ ଟିକେ ରିଫ୍ଲେକ୍ଟ କରିବ।
ରିଫ୍ଲେକ୍ଟ ଏକରେ ବୁଲେଇ ଦିଅ, ବାସ୍।
ହଁ, ହେଲା। ଥର ଟିକେ, ଥର ଟିକେ କ୍ୟାମେରା ଟିକେ।
ଜଟା ପକେଇ ଦିଅ। ବାସ୍। କହୁଛି ଅଳ୍ପ ଭାଇ, ଗୋଟେ ବ୍ଲାକ୍ ଦିଅ, ତମଟା ରେଡ୍ କଥା ପଡ଼ିବ।
ବୁଲିବ ନା ପଦାରେ ଯା।
ଭିଡ଼ିଓ ଏଇଟା ଅଛି ନା?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଭାଇର ନୂଆ ଦୋକାନ ଓପନିଂ ହେଉଛି। କ'ଣ ରନି ଦିଆଯିବ, ଦିଆଯିବ।
ଏଇଠିକି ଆସ।
ଭାଇର ନୂଆ ଦୋକାନ ଓପନିଂ, ଅନୁଗୁଳ କାଫେ।
ଆଜ୍ଞା।
ଦେଖିଲି ଏଇ ଯେତେ ଭଣଜା ଭାଣିଜୀ ସବୁ ଅଛନ୍ତି ଏଠିକି। ଏଇ ସବୁ ହାଇ କରିଦିଅ, ସବୁ ହାଇ। ସେ ଏଇଠି ଏକା ଏକା ବସିଛି।
କିଏ?
ଏବେ ଅନୁଗୁଳ ଜଗନ୍ନାଥ ମନ୍ଦିର ଆସିଛୁ। ସମସ୍ତେ ଆଜି ଅବଢ଼ା ଖାଇବେ। କେତେ ସୁନ୍ଦର ଗଛ ଅଛି, ଶିବ ମନ୍ଦିର। ମା ବୁଢ଼ୀ ଠାକୁରାଣୀ ଧର।
ମୁଁ ଏଇଟା ଆଇନଥିଲି ମନ୍ଦିରଟା। ଆମେ ଏଇ ବାଟେ
କୋଉଠି ଯିବା କି?
ଚପଲ ଖୋଲିବି, ଜୋତା ଖୋଲିବି, ଫୁଲରେ ଜୋତା ପକେଇ।
ସବୁ କୁଆଡ଼େ ଗଲେ? ଅନୁଗୁଳ ଜଗନ୍ନାଥ ମନ୍ଦିର, ମା ବୁଢ଼ୀ ଠାକୁରାଣୀ, ଶନି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଜାଗା ଅନୁଗୁଳ ଜଗନ୍ନାଥ ମନ୍ଦିର। ଇଏ ହେଉଛନ୍ତି ମୋ ଭାଣିଜୀ। ହାଏ କରିଦିଅ ରଶ୍ମା। ସବୁ ଛୁଆ। ସବୁ କୁଆଡ଼େ ଗଲେ?
ଥିବେ ପଛକୁ।
କେତେ ସୁନ୍ଦର ଜାଗା। ଚେଞ୍ଜ ପଇସା ଆଣିଥିଲି। ଆସନ୍ତୁ, ସମସ୍ତେ ଆସନ୍ତୁ। ଫୁଲ ଦିନଟା ଆଜି ମନ୍ଦିରରେ। ରିଧି ଡିଆଁ ମାରୁଛି। ସ୍ମାର୍ଟ କରିକି ଠାକୁର ବାବୁ ଠାକୁର। ମା।
ଏଇ ତମେ ତିନି ଜଣ ଆସ, ଏଠି ବସ।
ଦେଖ।
ରଫି, ଏଠି ଦେଖ ଟିକେ। ରଫି ବାବା, ସେ ଖାଲି ଅନଉଛ, ବାଢ଼ଉଛି। ରଫି।
ବାବା, କିଏ ପପି ଆସିଲେ? ତାଙ୍କ ମିଶି ଆସିଲେ ପଳେଇଲେ କି ଅଛନ୍ତି? ଗଲେ ହାରିକି ଅଛି। ଡାକିଲନି ଖାଇବା ପାଇଁ? ହଁ।
ଟିକେ ହବନି ଦେଖିଲ।
ହବନି, ଏକେଡେ ବେଡ଼ି କିଲୋ। ଡାକି ଦିଅ।
ମନ୍ଦିରରେ ଭୋଗ ଖିଆଯାଉଛି।
ଡାକ ନହେଲେ ଧରିକି ଆସ ଏ ପପି। ଇଏ ବେଡ଼ି ହେଠୁ ଆଉ ଦି ଜଣଙ୍କୁ ଧରିକି ଆସ।
ହଁ।
କବୁ ଠାକୁରାଣୀ ମନ୍ଦିର ଭିତରକୁ ଆସ।
ରେଶମା।
ହଁ। ଡ୍ରେସ୍ ମା ପକେଇବୁ।
ସେ ତ ଚାଲିବ। ରଫି। ରଫି। ଷ୍ଟପ୍ କର, ଷ୍ଟପ୍ କର।
ତ ଦେଖିପାରିବୁ ଟା କଣ ରେ? ଏଇଟା ନବୁ? କୋଉଟା କୋଉଟା ନବୁ? ଏଇଟା ତୋର, ଏଇଟା ଏଟା ଇଏଟା କାହିଁ ତାର ଇଏଟା ନୁହଁ, ଏଇଟା ଖାଲି ତାର ମାନେ ଇଏ। ଏଇଟା ଦେଖିଲେ।
ଯୋଉଟା ଭଲ ଲାଗୁଛି ସେଇଟା ନିଅ, ଯୋଉଟା ଜାଣିପାରିବ।
9000 ହେଲା, ଇଏ ହେଲା କେତେ?
ଯେ ଲାଇଟ୍ ଦେଲ।
26,000।
ହଁ, ମାଂସ ରେଶମା ଭଲ।
ନହେଲେ 16-17,000 ହେବାଟା ଆଉ।
ମୋ ମାକୁ କହିଲି, କହିଲେ ଆସ ଯିବା ଯେ, ମୁଁ କହିଲି ନାନୀ ହୋଟେଲରେ ରହିଥାଉ ତ। ସେ ନାହିଁ କହିଲେ, କୁଆଡ଼େ ଯିବା ପାଇଁ ତାଙ୍କର ଇଚ୍ଛା ନାହିଁ।
ହେଇସାରିଲାନେ ହେଇ ଭିଡ଼ିଓଟା ସବୁ।
କିଛି ତ ଭିଡ଼ିଓ ହେଲାନି। ବଢ଼ିଆ ଲାଗୁଛି ପୁରା। ବକ୍ସ ଅଛି ଭିତରେ। କେତେ ସୁନ୍ଦର ଲାଗୁଛି, ବଢ଼ିଆ।
ଦେଖେ ନା ସାପୁସ ଦେଖେ ଜାଣି ଯେ ଏଇଟା ଗୋଟେ ତାର।